ଏଇଟା କେତେ ବଢ଼ିଆ, କେତେ ଆମ୍ବ ଆମର ଏଇ ବର୍ଷ ଏଇ ହେଇଛି। ସୋ ହ୍ୟାଲୋ, ହାଏ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆସିଛି ଆମ ଗାଁକୁ। ଗାଁରେ ଆପଣମାନଙ୍କୁ ଆର ବର୍ଷ ମୁଁ ଦେଖେଇଥିଲି କେତେ ସବୁ ଆମର ବାରିରେ ସବୁ ଆମ୍ବ ଆଉ ଲିଚୁ, ଲେମ୍ବୁ ଏସବୁ ହେଇଥିଲା। ଏଥର କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ହେଇଛି, ବଡ଼ ବଡ଼ ଆମ୍ବ ହେଇଛି, ବାଇଗଣ ପଲେଇ ଆମ୍ବ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି। ଦେଖନ୍ତୁ, ଏଇଟା ଆମର ହେଲା ବାରି, ଛାତ ଉପରେ। ଏଠି ମୋ ମାଆ ଦେଖ ଆମ୍ବ କାଟିକିନା ଏଇଟା ଆଚାର ପାଇଁ ବସେଇଛି ଆଚାର। ତ ଇଏ ହେଲା ଆମର ବାଇଗଣ ପଲେଇ ଆମ୍ବ। ଦେଖ କେତେ ବଡ଼ ବଡ଼ ହେଇଛି ବାଇଗଣ ପଲେଇ ଆମ୍ବ। ଏଇଠି ପୁରା ବହୁତ ପାଖରେ ହେଇଛି। ଏଇ ପାଖରେ ଗୋଟେ ହେଇଥିଲା, ଦେଖ ଏଇଟା କେତେ ବଢ଼ିଆ ହେଇଛି ଆମର, ପୁରା ବହୁତ ବଡ଼ ବଡ଼ ହେଇଛି ଆମ୍ବ। ଇଏ ହେଲା ବାଇଗଣ ପଲେଇ ଆମ୍ବ। ଏଥର ପଣସ ଗଛ ଦେଖନ୍ତୁ, ପଣସ ପୁରା ବହୁତ ହେଇଥିଲା, 100ଟା ଖଣ୍ଡେ ପଣସ ହେଇଥିଲା, ବଟ୍ କିଛି ହିଁ ରହିଲାନି, ସବୁ କୁହିଗଲା, ସବୁ ଝଡ଼ିଗଲା ପଣସ। ଆଉ ଏ ବର୍ଷ ଆମ୍ବ ବି ସବୁଆଡ଼େ କୁଆଡ଼େ ବି ବେଶୀ ଆମ୍ବ ନାହିଁ, କମ୍ ଆମ୍ବ ହେଇଛି। କିନ୍ତୁ ଦେଖନ୍ତୁ କେତେ ଆମ୍ବ ଆମର ଏଇ ବର୍ଷ ଏଇ ଗଛରେ ହିଁ ବେଶୀ ଆମ୍ବ ହେଇଛି। ଆର ବର୍ଷ ଗୋଟେ ଦୁଇଟା ହେଇଥିଲା, ଏ ବର୍ଷ ବହୁତ ହେଇଛି। ଏଇଟା ପୁରା ବାଇଗଣ ପଲେଇ ଆମ୍ବ, ବହୁତ ମିଠା ଆମ୍ବ। ଏଥିରେ ମାନେ ଖଟା କରନ୍ତି ଆଉ ବଢ଼ିଆ ସବୁ ଲାଗେ, କଞ୍ଚା ବି ତୁମେ ଖାଇଦେବ, ଏତେ ମିଠା ୟାର ଆମ୍ବ। ବହୁତ ସାରା ହେଇଛି ଏ ଭିତରେ। ମୁଁ ପାଖରୁ ଯାଇକିନା ଭିତରକୁ ଆପଣଙ୍କୁ ଦେଖେଇବି। ସେପଟେ ତ ଆମ ଗଛ ଦେଖ, ଛାତ ଉପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ଫୁଲ ଗଛ, ଏ ଦେଖନ୍ତୁ। ଏଇଥିରେ ଲିଚୁ ବାକି କିଛି ହେଲାନି, ଲିଚୁ ଗୋଟେ ବି ଫଳ ଫଳିଲାନି ଏଥର, କ'ଣ ପାଇଁ କେଜାଣି। ଆର ବର୍ଷ ହେବ, ଏ ବର୍ଷ କିଛି ହିଁ ହେଇନି। ତ ସେଇଟା ଆମର ଦୁଇଟା ଆହୁରି ଆମ୍ବ ଗଛ ତିନିଟା ଅଛି ଦେଖନ୍ତୁ। ତ ମୁଁ ତଳକୁ ଯାଇକିନା ଆପଣଙ୍କୁ ଦେଖାଉଛି, ପୁରା ଦେଖିପାରିବେ। ଆଉ ମା ଏଇଟା ଆଚାର ମୁଁ ବସେଇଛି, ଆଚାର ତ ଖାଇବା ଆଉ ହେଇସାରିଲେ, କାଲି ବସା ହେଇଛି ଜଷ୍ଟ। ଇଏ ହେଲା ଆମର ପିଜୁଳି ଗଛ, ମୁଁ ଆର ବର୍ଷ ଲଗେଇଥିଲି। ଦେଖନ୍ତୁ ଦୁଇଟା ପିଜୁଳି ହେଇଛି, ବହୁତ ବଡ଼ ବଡ଼ ପିଜୁଳି ହୁଏ ଏଇଟା। କେତେ ବଡ଼ ଏଇଟା ହେଇଗଲାଣି ଗଛ। ଫାଷ୍ଟ ବର୍ଷରେ ଯାହା ଫଳ ଦେଇଦେଇଛି, ଦୁଇଟା ଫଳ ହେଇଛି ଦେଖନ୍ତୁ, ବଡ଼ ବଡ଼ ଫଳ ହେଇଛି। ହବ ଏଇଟା ପୁରା ବହୁତ ବଡ଼ ଫଳ ହୁଏ। କେତେ ଲେମ୍ବୁ ହେଇଛି ଏଇଟା, କେତେ ବଡ଼ ବଡ଼ ଲେମ୍ବୁ ହେଲାଣି, କେତେ ସାରା ଲେମ୍ବୁ ହେଇଛି ଦେଖ। ଲେମ୍ବୁ ବହୁତ ହେଇଛି ଏ ବର୍ଷ, ବହୁତ ବଡ଼ ବଡ଼ ଲେମ୍ବୁ ହେଇଛି। ଏଇଟା ଆମର ବାଇଗଣ ପଲ୍ଲୀ ଗୋଟେ ଗଛ ଲଗେଇଛି, ଗାଈ ଆସିନା ଖାଇ ଦେଇଛି। ଦେଖନ୍ତୁ ତାର ଡେମ୍ଫ ଗୁଡ଼ା ଛିଡ଼ି ଯାଇଛି, ଏପଟଟା ଖାଇପାରିଲାନି, ସେପଟଟା ମାନେ ଇଏଟା ତ ଏପଟେ ଆସିନା ଗାଈ ଖାଇ ଦେଇଛି, ତା ଡେମ୍ଫ ଗୁଡ଼ା ଛିଡ଼ି ଦେଇଛି ଦେଖନ୍ତୁ ଖାଇକିନା। ବହୁତ ବଢ଼ିଥିଲା, ଖାଇକିନା ଛିଡ଼େଇ ଦେଇଛି। ଏଇଟା ଆମ ମଲ୍ଲି ଗଛ, ଦେଖ ମଲ୍ଲି ଫୁଲ ଫୁଟିଛି। ଇଏ ଆମ ଭେସୁଙ୍ଗା ଗଛ, ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର ଏଇଟା ହେଇଛି। ତାପରେ ଗୋଟେ ନଡ଼ିଆ ଗଛ ହେଇଥିଲା, ଯେଟା କାଟି ଦେଇଛୁ, ଲହସିଗଲା, ବଙ୍କା ହେଲା। ଆଉ ଏଇ ଗଛରେ ତ ଦେଖ କେତେ ଫଳ ହେଇଛି, ଆମ୍ବ ଗୁଡ଼ା ହେଇଛି ଏଇଠି। ଏ ବର୍ଷ ସବୁଆଡ଼େ କମ୍ ଆମ୍ବ ହେଇଛି, କିନ୍ତୁ ହେଇଛି ଆମ୍ବ କମ୍ ହେଇଛି। ଆଉ ଆମ ନହେଲେ ବାରିରେ ବହୁତ ଆମ୍ବ ହୁଏ। ଦେଖନ୍ତୁ ଏଇଟା ତଥାପି ହେଇଛି ବହୁତ ଆମ୍ବ। ସେଇଟା ଆମର ଦେଖନ୍ତୁ ନଡ଼ିଆ, ଏଥର ବି ନଡ଼ିଆ ବି ବହୁତ କମ୍ ହେଇଛି, ବେଶୀ ନଡ଼ିଆ ଫଳିନି ଏଇଠି। ତ ଏଇଟା ଅମୃତଭଣ୍ଡା ଗଛ ଏ ବର୍ଷ ଲଗା ହେଇଥିଲା, ଏଇଟା ଛୋଟ ହେଇଛି, ତଥାପି ଫଳ ହେଲାଣି ଅମୃତଭଣ୍ଡା। ସୋ ଏଇଟା ଆମ ବାରି ଦେଖିଦିଅ ସମସ୍ତେ। ମନ୍ଦାର ଗଛ ବହୁତ ଲଗା ହେଇଛି, ଆମ୍ବ ଗଛ, ନଡ଼ିଆ ଗଛ, ଲିଚୁ ଗଛ, ପିଜୁଳି ଗଛ ବହୁତ ସାରା ଅଛି। ଛୋଟ ବାରିଟା ପୁରା। ଏଇଟା ବାଇଗଣ ପଲ୍ଲୀ ଯେଉଁ କହିଥିଲି ପାଖରୁ ଦେଖେଇବି, କେତେ ପାଖରୁ କେତେ ବଡ଼ ବଡ଼ ଆମ୍ବ ହେଇଛି।
ସେଇଟା ଆମର ପଣସ ଗଛଟା, ଏଥିରେ ପଣସ ହେଲାନି। ତ ମୁଁ ଆସିଲେ ବାରିରେ ମୋତେ ସବୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, ଭଲ ଲାଗେ। ଏଇଟା ଗୋଟେ ଦେଖନ୍ତୁ ଆପଣ ପାନପତ୍ର ଗଛ।
ଗାଁକୁ ଆସିଛି। ଗାଁ ଏଇଟା ଆମ ଗାଁ, ମାନେ ଗାଁର ପୁରା ଗାଁ ଗୋଟେ ଅଛି ଯେଉଁଠିକି ଧାନ ଚାଷ କରାହେଉଛି, ସେ ଜାଗାକୁ ଆସିଛି। ସେ ଜାଗାରେ ଆମର ଆମ୍ବ ତୋଳିବା ପାଇଁ ଆସିଛି। ଲେମ୍ବୁ ବି ଗଛ ଅଛି। ଆମ୍ବ ଗୁଡ଼ା ମୁଁ ବହୁତ ତୋଳି ସାରିଲିଣି, ମୁଁ ଦେଖେଇବି ତାହେଲେ। ଦେଖନ୍ତୁ, ଏ ଦେଖ, ଏଇଟା ଆମ ଆମ୍ବ ଗଛ, କେତେ ଆମ୍ବ ହେଇଛି ଦେଖ। ଏଇଟା ଦେଖ ଲେମ୍ବୁ, ଫାଷ୍ଟ ମୁଁ ଦେଖେଇ ଦେଉଛି ଲେମ୍ବୁ ଗଛ କେତେ ଲେମ୍ବୁ, କଷି ଲେମ୍ବୁ ସବୁ ଛୋଟ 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 ସବୁ ଲେମ୍ବୁ ହେଇଛି, ବହୁତ ସାରା ଲେମ୍ବୁ, କେତେ ଲେମ୍ବୁ ହେଇଛି ଦେଖ। ଏଇଟା ଆମର ଗୋଟେ ଲେମ୍ବୁ ଗଛ, ଏପଟେ ଗୋଟେ ଲେମ୍ବୁ ଗଛ, କେତେ ସାରା ଲେମ୍ବୁ ହେଇଛି ଦେଖ, ପୁରା ପାଖରେ ହେଇଛି, ଛୋଟ ଛୋଟ କଷି ହେଇଛି ଦେଖନ୍ତୁ, ପୁରା ଛୋଟ ଛୋଟ ଲେମ୍ବୁ, ପୁରା କଷି ଲେମ୍ବୁ ଗୁଡ଼ା ହେଇଛି, ପୁରା କଷି ଲେମ୍ବୁ ଗୁଡ଼ା ହେଇଛି, ପୁରା ବହୁତ ସାରା ଲେମ୍ବୁ ହେଇଛି, ପୁରା କଷି ଏତେ ହେଇଛି ଲେମ୍ବୁ, ଭଗବାନ ପ୍ରବଳ। ଖାଲି ଆଉ 15 ଦିନ କି ମାସେ ଭିତରେ ପୁରା ବଡ଼ ହେଇଯିବ ୟାର। ଆଉ ଆମ୍ବ ଗୁଡ଼ା ଦେଖାଉଛି, ଏପଟେ ଆମର ଆମ୍ବ ଗଛ ଅଛି। ମୁଁ ଦେଖ କେତେ ତୋଳି ସାରିଲିଣି, ଅମୃତଭଣ୍ଡା ତୋଳି ସାରିଲିଣି, ଆମ୍ବ ପୁରା ବେଗଟେ ତୋଳି ସାରିଲିଣି, ଲେମ୍ବୁ ବି ତୋଳି ସାରିଲିଣି, ଅଲରେଡ଼ି ସବୁ ତୋଳି ସାରିଲିଣି ଆସିକିନା। ଏଠି ଅମୃତଭଣ୍ଡା ଦେଖନ୍ତୁ ବଡ଼ ବଡ଼ ହେଇଛି। ଏଟା ଆମ୍ବ ଗୁଡ଼ା ଦେଖ କେତେ ସାରା ଆମ୍ବ ହେଇଛି ସବୁ, ପୁରା ବହୁତ ଆମ୍ବ ହେଇଛି। ଏଇ ଏଥର କିନ୍ତୁ ବେଶୀ ଆମ୍ବ ହେଇନି, ଏଇ ଗୋଟେ ଗଛରେ ହିଁ ଆମର ଆମ୍ବ ହେଇଛି, ଆର ଗଛରେ ଗୋଟେ ଦୁଇଟା ହେଇଛି। ଏଇଗୁଡ଼ା ଦେଖ ପୁରା ପେନ୍ଥା ଆମ୍ବ ହେଇଛି। ଏଇଗୁଡ଼ା ଦେଖ, ଏଇ ପାଖରେ ଦେଖ ପୁରା ପେନ୍ଥା ହେଇଛି, ପୁରା ପେନ୍ଥା ପେନ୍ଥା ଆମ୍ବ ହେଇଛି। ତ ମେନ୍ ହେଲା ଏଇଠି ତୁଳି ଯେ ବହୁତ କାଇ ଗୁଡ଼ା, ମାନେ ଯେଉଁ ଲାଲି ପିମ୍ପୁଡ଼ି ନାହିଁ, ପୁରା କାଇ କାଇ ମାଟି ଗୁଡ଼ା ପ୍ରବଳ ଅଛି। କାଇ ଯେଉଁ ଆମ ପିମ୍ପୁଡ଼ି, ପ୍ରବଳ ପିମ୍ପୁଡ଼ି ମୋତେ କାମୁଡ଼ି କୁମୁଡ଼ା ଦେଲେ ଏଇ ଭିତରେ। କେତେ କାଇ ପିମ୍ପୁଡ଼ି ଗୁଡ଼ା ଦେଖନ୍ତୁ, ମାନେ ଏପଟେ ଯିବ ମାନେ ପୁରା କାଇ ସବୁ ଗୁଡ଼ା। ଦେଖନ୍ତୁ କେତେ ପାଖରେ ସବୁ ଆମ୍ବ ଗୁଡ଼ା ସବୁ ତୋଳିକିନା ଆଣିଲି। ସେପଟେ ଆମ ଲେମ୍ବୁ ଗଛ। ଆଉ ଗୋଟେ ମୁଁ ଦେଖେଇବି, ଏଇଟା ଆମର ବାଇଗଣ ପଲେଇ ଗଛ, ଏଇଟା ଲଗା ହେଇଥିଲା ଏବେ, ଏ ବର୍ଷ ବଳ ହେଇଥିଲା କିନ୍ତୁ ଝଡ଼ିଗଲା ବଳ। ବାଇଗଣ ପଲେଇଟା ବଡ଼, ଆର ବର୍ଷ ଆଡ଼େ ହବ। ତ ଦେଖ ଏଇଠି ବି ଆମ୍ବ ଅଛି, 5 6ଟା ଆମ୍ବ ଗଛ ଅଛି। ଏଇଟା ଆମ୍ବ, ଏ ଛୋଟ ଛୋଟ ପୁରା ପେନ୍ଥା, ଦେଖ ବଢ଼ିଆ ଆମ୍ବ ହେଇଛି ଏଇ ଭାଇ। ଏଇ ଆମ୍ବ ଗୁଡ଼ା ଦେଖ କେତେ ବଢ଼ିଆ ହେଇଛି, ସୁନ୍ଦର। ଆହୁରି ବଡ଼ ହବ ୟାର ଆମ୍ବ, ପୁରା ଛୋଟ ଛୋଟ ବଢ଼ିଆ ଆମ୍ବ ହେଇଛି। ଏଇଟା ତ ଗୋଟେ ବଢ଼ିଆ ଲାଗୁଛି ଭାଇ, ଏଇ ଆମ୍ବଟା ଦେଖ କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ କେତେ ଆମ୍ବ, ଏଇଟା ସବୁଠୁ ବଡ଼ ଆମ୍ବ ଆମର ଏଇଠି ଗଛରେ ସବୁ ବଡ଼ ହୁଏ, ବାକି ଟିକେ ଖଟା ଲାଗେ ଏଇ ଆମ୍ବଟା, କିନ୍ତୁ ବଡ଼ ହୁଏ ଆମ୍ବଟା। ଆଉ ଏପଟେ ଗୋଟେ ନଡ଼ିଆ ବୁର ଗଛ ଲଗା ହେଇଛି, ବରକୋଳି, ନଡ଼ିଆ ବରକୋଳି ଦେଖେଇଦେବି। ଏଇଟା ଦେଖ ନଡ଼ିଆ ବରକୋଳି ଗଛ, ମାନେ ବଡ଼ ବଡ଼ ଯେଉଁ ବରକୋଳି ଗଛ ନାହିଁ, ବଡ଼ ବଡ଼ ବୁର, ସେଇଟା ହୁଏ ଏ ଗଛରେ। ଆଉ ଛୋଟ ଛୋଟ ହେଇଛି ଫଳ ଏଠି ଦେଖିଲ, ଛୋଟ ଛୋଟ ଏବେ ହେଉଛି କୋଳି। ଏଇଟା ବି ଦେଖ ଛୋଟ ଛୋଟ ହେଇଛି, ଏବେ ଜଷ୍ଟ ହେଇଛି, ଏଇ ବର୍ଷ ଫଳିଛି ବରକୋଳି। ଆମେ ଭାବିନଥିଲୁ ଏଇ ବର୍ଷ ହିଁ ହେବ ବୋଲି, କାରଣ ମାତ୍ର 2 ବର୍ଷ ହେଇଛି ଲଗା ହେଇଛି, ସାଙ୍ଗେ ସାଙ୍ଗେ ହେଇଗଲା ଗଛରେ, ଛୋଟ ଛୋଟ ହେଇଛି। ଏଇଟା ହେଲା ଆମର ଅଁଳା ଗଛ, କେତେ ବଡ଼ ହେଇଯିବ ଅଁଳା ଗଛଟା, ଝାର ଅଁଳା ନା କ'ଣ କହନ୍ତି ସେଇଟା। ଏଇଟା ସଜନା ଗଛ ଦୁଇଟା ଅଛି, ଏପଟେ ଗୋଟେ ଏପଟେ ଗୋଟେ ସଜନା। ତ ଦେଖିଲେ ତ ଆମ ଗାଁ, ଗାଁର ଗାଁ। ତ ମୁଁ ଆସିଲେ ଏଇଠି ଭିଡ଼ିଓ କରେ, ଲେମ୍ବୁ ଲୁମ୍ବା ସବୁ ତୋଳିବା ପାଇଁ, ଲେମ୍ବୁ ଆଉ ଆମ୍ବ ଏଗୁଡ଼ାରେ ପ୍ରତିବର୍ଷ ମୁଁ ଭିଡ଼ିଓ କରେ। ମୁଁ ମାନେ ପଛ ଗୁଡ଼ାକୁ ଦେଖିକିନା ଦେଖିବେ ଆପଣ, ସବୁ ବର୍ଷ ମୁଁ ଗୋଟେ ଭିଡ଼ିଓ କରେ, ଯେଉଁଟାକି ଲେମ୍ବୁ ଆମ୍ବ ହେଲା ବେଳକୁ ହିଁ ମୋତେ ଭଲ ଲାଗେ ଏଇଗୁଡ଼ା ଭିଡ଼ିଓ ରଖିବା ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏଇ ଭିଡ଼ିଓଟାକୁ, ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ thank you, bye bye.